ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା ଜିମ୍ରେ କାହିଁକି ଅଧିକ ହୃଦଘାତ ଜନିତ ମୃତ୍ୟୁ ହୋଇଥାଏ। ଜାଣନ୍ତୁ ଏହାର କାରଣ ଓ ନିରାକରଣ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସୁସ୍ଥ ରହିବାକୁ ଲୋକେ ବ୍ୟାୟାମ କରନ୍ତି, କିନ୍ତୁ ଏହି ବ୍ୟାୟାମ ଆପଣଙ୍କୁ ଅସୁବିଧାରେ ପକାଇପାରେ କିମ୍ବା ଜୀବନ ମଧ୍ୟ ନେଇପାରେ। ଏହି କଥାଟି ଟିକିଏ ଅଡ଼ୁଆ ଲାଗୁଥିଲେ ମଧ୍ୟ କଥାଟି ସତ, ଯାହାର ଏକ ଜୀବନ୍ତ ଉଦାହରଣ ବଲିଉଡ଼ ଅଭିନେତା ରାଜୁ ଶ୍ରୀବାସ୍ତବ। ତେବେ ଆସନ୍ତୁ ଜାଣିବା ଜିମ୍ ବା ବ୍ୟାୟାମରେ କାହିଁକି ଅଧିକ ହୃଦଘାତ ହୋଇଥାଏ, ହୃଦଘାତରୁ ବଞ୍ଚିବା ପାଇଁ କ'ଣ ସବୁ ନିରାକରଣ ଉପାୟ ରହିଛି। ଆମେରିକାନ ହାର୍ଟ ଆସୋସିଏସନ୍ ଅନୁସାରେ ଆମେରିକାରେ ପ୍ରତିବର୍ଷ 3.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମେଡ଼ିକାଲ ବାହାରେ ହୃଦଘାତର ଶିକାର ହୋଇଥାନ୍ତି। ତେବେ ଏମାନଙ୍କ ମଧ୍ୟରୁ ଅନେକଙ୍କୁ ବ୍ୟାୟାମ କରିବା ବେଳେ ହୃଦଘାତ ହୋଇଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ପାରମ୍ପରିକ ବ୍ୟାୟାମ ସୁବିଧା ଥିବା ସ୍ଥାନରେ ହୃଦଘାତରେ ଆକ୍ରାନ୍ତ ବଞ୍ଚିବା ହାର 56%। ଏହି ହାର ଅଣପାରମ୍ପରିକ ସୁବିଧା ଥିବା ସ୍ଥାନ ଯେପରିକି କମ୍ୟୁନିଟି ସେଣ୍ଟର, ଚର୍ଚ୍ଚ, ଜିମ୍ ଓ ଡ୍ୟାନ୍ସ ଷ୍ଟୁଡ଼ିଓ ଇତ୍ୟାଦିରେ 45% ଓ ସର୍ବସାଧାରଣ ସ୍ଥାନରେ 44% ରହିଛି। ନିକଟରେ ସୁପରଷ୍ଟାର ପୁନୀତ ରାଜକୁମାର, କେକେ, ସିଦ୍ଧାର୍ଥ ଶୁକ୍ଲା ଭଳି ସେଲିବ୍ରିଟି ହୃଦଘାତରେ ପ୍ରାଣ ହରାଇଛନ୍ତି। ଏମାନେ ସମସ୍ତେ ଜିମ୍ରେ ଅନେକ ସମୟ ବିତାଉଥିଲେ। ଏଭଳି ସ୍ଥିତିରେ ଆପଣ ଭାବୁଥିବେ, ଜିମ୍ କଲେ ତ ମଣିଷ ସୁସ୍ଥ ରୁହେ। ତେବେ ପୂର୍ବ ଯୁବାବସ୍ଥାରେ ହୃଦଘାତର ବିରଳ ମାମଲା ଆସୁଥିଲା, କିନ୍ତୁ ବର୍ତ୍ତମାନ ଏହା ସାମାନ୍ୟ ମାମଲା ପାଲଟି ଯାଇଛି। ଆପଣଙ୍କ ଜୀବନଶୈଳୀ ଓ ବ୍ୟାୟାମ ପଦ୍ଧତି ଉପରେ ହୃଦଘାତର ନିର୍ଭର କରେ। କଠିନ ୱାର୍କଆଉଟ୍ କରୁଥିବା ବ୍ୟକ୍ତିଙ୍କୁ ହୃଦଘାତ ହେବା ଆଶଙ୍କା ଅଧିକ, କାରଣ ସମସ୍ତଙ୍କ ଶରୀର ଗଠନ ଅଲଗା ଅଲଗା ହୋଇଥାଏ। ଭୁଲ ପଦ୍ଧତି ଆପଣାଇବା ଫଳରେ ଶରୀର ଉପରେ ୱାର୍କଆଉଟ୍ର ନେଗେଟିଭ୍ ପ୍ରତିକ୍ରିୟା ପଡ଼ିଥାଏ। ଅଧିକାଂଶ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ସାମାନ୍ୟ ଲେବର ୱାର୍କଆଉଟ୍ କରିବା ସ୍ୱାସ୍ଥ୍ୟ ପ୍ରତି ହିତକର, କିନ୍ତୁ କିଛି ଅମାନିଆ ଇନଷ୍ଟ୍ରକ୍ସନ୍ କଥାକୁ କର୍ଣ୍ଣପାତ କରନ୍ତି ନାହିଁ। ଆଉ ଯେଉଁମାନେ ବିନା ଇନଷ୍ଟ୍ରକ୍ସନରେ ତ୍ରୁଟିପୂର୍ଣ୍ଣ ବ୍ୟାୟାମ କରନ୍ତି, ସେମାନେ ଜୀବନ ବିପଦରେ ପଡ଼ିଥାଏ। ତେବେ ହାର୍ଟ ଆଟାକ୍ ବା ହୃଦଘାତକୁ ଦୂରେଇ ରହିବାକୁ କେତେକ ପରାମର୍ଶ ମାନିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ସେସବୁ କ'ଣ। ପ୍ରଥମରେ ହେଉଛି ଟ୍ରେଡ଼ମିଲ୍ କିମ୍ବା ଅନ୍ୟ କୌଣସି କାର୍ଡ଼ିଓ ବ୍ୟାୟାମରେ 10 ମିନିଟରୁ ଅଧିକ ସମୟ ବିତାନ୍ତୁ ନାହିଁ। ପ୍ରତି ବର୍ଗର ବ୍ୟାୟାମ ପରେ 2ରୁ 5 ମିନିଟର ବିଶ୍ରାମ ନିଅନ୍ତୁ। ଡାକ୍ତର କିମ୍ବା ଟ୍ରେନରଙ୍କ ପରାମର୍ଶ ଅନୁସାରେ ବ୍ୟାୟାମ କରନ୍ତୁ। ଆବଶ୍ୟକତା ଠାରୁ ଅଧିକ ବ୍ୟାୟାମ କରନ୍ତୁ ନାହିଁ। ଛାତିର ବାମ ପାର୍ଶ୍ୱରେ ଯଦି କୌଣସି ପ୍ରକାରର ପୀଡ଼ା ଅନୁଭବ କରନ୍ତି, ତେବେ ତତ୍କ୍ଷଣାତ୍ ବ୍ୟାୟାମ ରୋକିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏମିତି ସବୁ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।